ପୁରୀରେ ଭୟାବହ ଅଗ୍ନିକାଣ୍ଡ। ଟାଉନଥାନା ଅନ୍ତର୍ଗତ ମରିଚିକୋଟ ଛକ ନିକଟ ଲକ୍ଷ୍ମୀବଜାରରେ ଥିବା ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ବୁଧବାର ରାତିରେ ଲାଗିଥିବା ନିଆଁକୁ ଏଯାଏଁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇପାରିନାହିଁ। ଘଟଣାସ୍ଥଳରେ 100ରୁ ଅଧିକ ଦମକଳ କର୍ମଚାରୀ ଓ ଏକାଧିକ ଦମକଳ ଗାଡ଼ି, ଓଡ୍ରାଫ୍ ଟିମ୍ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛନ୍ତି। କମ୍ପ୍ଲେକ୍ସରେ ଥିବା ଲୁଗା ଦୋକାନରେ ସର୍ଟ ସର୍କିଟ୍ ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ତେବେ ଏହି ଘଟଣାରେ କେହି ଗୁରୁତର ମୃତାହତ ହୋଇଥିବା ସୂଚନା ମିଳିନାହିଁ। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ନିଆଁକୁ ଆୟତ୍ତ କରିବାକୁ ଆଉ କିଛି ସମୟ ଲାଗିବ ବୋଲି ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ଏଥିସହିତ ମାର୍କେଟ କମ୍ପ୍ଲେକ୍ସ ପରିସରରେ ଥିବା ସମ୍ରାଟ ଗେଷ୍ଟ ହାଉସ୍ରେ ଫସି ରହିଥିବା 3 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇ ସେମାନଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାର୍କେଟ ପରିସରରେ ନିଆଁ ଲାଗିବା କାରଣରୁ ଅନେକଗୁଡ଼ିଏ ଦୋକାନର କ୍ଷତି ମଧ୍ୟ ହୋଇଛି।
ଆଇଲୁ ସିଆଡ଼େ ସ୍ୱର୍ଗଦ୍ୱାର ଆଡ଼ୁ। ଝିଅ ଜ୍ୱାଇଁ ପୁଅ ବୋହୂ ବୁଲିବାକୁ ଗଲୁ, ରାତି ପାଇଲେ ଆଉ ଯାଇପାରିବୁନୁ। ବସୁ ତଳେ ନିଆଁ ଲାଗିଗଲା ଆଜ୍ଞା। ହେଲେ ଧୂଆଁ ହେଲା, ଧୂଆଁ ହେଲେ ଆଉ କିଏ ବାହାରି ପାରିଲୁନୁ। ହେଲେ ଆମର ପୁଅ କହିଲା, ବାବା, ଆମ ଲୋକ ସବୁ କାଢ଼, ଧୂଆଁ ତଳେ ନିଆଁ ଲାଗିଗଲା। ପିଲାମାନେ କହିଲୁ, ମୁଁ କହିଲି ଭାଇ ବାହାର ବୋଲି କାନ୍ଦିକି ସମସ୍ତେ ଗୁରାଲି କଲି। କାଲି ସେ ଲୋକମାନେ ସବୁ ବାହାରିଲେ, ନହେଲେ ସବୁ ମରିଯାଇଥାନ୍ତେ ଆଜ୍ଞା। ମହାରାଷ୍ଟ୍ରରୁ 200 150 ଲୋକ ଆସିଥିଲେ, ଆହୁରି ଆମର 100 150 ଲୋକ ଆସିଛନ୍ତି।
Bureau report, Question Hour.